ସନ୍ଦିଗ୍ଧ ଅପରାଧୀଙ୍କୁ ପୋଲିସ କଡ଼ା ସୁରକ୍ଷା ବଳୟରେ ଭଇଁସା ଗ୍ରାମର ଗାଁ ମଝିରେ ପାଦରେ ଚଲେଇ ଚଲେଇ ନେଉଛନ୍ତି ଏବଂ ଗାଡ଼ିରେ, ପୋଲିସ ଗାଡ଼ିରେ ବସାଇବା ପାଇଁ। କାହାଣୀ କ'ଣ ସାର୍, କୁହନ୍ତୁ।
ସାର୍, ଏଇଟା ଆମେ ଘରେ ଚାରି ବାପ ପୁଅ, ଆମର ସ୍ତ୍ରୀ କିଏ ନେଇଥାଇ। ତାପରେ ଆମର ତିନି ଲୋକ ଯେନେ ପିଟା ମରା କରି କରି ଯେନ୍ଟା ମାରି ଦେଇଛନ୍, ଅବଶ୍ୟ ଭାଷା କିଛି ଝିଅ ଦେଖି ଦେଇଥିବା, ସେଥିପାଇଁ ତାହାକେ ଲିଭେଇ ଦେମା ବୋଲେ ଆମରଟା ସବୁ ଖୋଲା ହେଇଯିବା ବୋଲିକରି ଆଜ୍ଞା ସେମାନେ ଝିଅକେ ମାରି ଦେଇଛନ୍। ଭାରତୀ ବାଲଣ୍ଡିଆ, ଝର ବାଲଣ୍ଡିଆ, ପୁଷ୍ପା ବାଲଣ୍ଡିଆ ଆଜ୍ଞା। ଆମେ ଘରେ କିଏ ନେଇଥାଇ।
ଏମାନେ ମାରି ଦେଇଛନ୍ତି?
ଜି ସାର୍, ପିଟିସନ୍ ମାନେ ମାରିଛନ୍। ତାର କାରଣ କିଛି ଅଭିଯୋଗ ତ ବାହାର କରାବାନି ସାର୍। ପୋଲିସ ଆଜ୍ଞା ବି ବାହାର କରାବାନି। ଖାଲି କାରଣ ତାର କାଣା ବାହାରତା କି କିଛି ଅବଶ୍ୟ ଭାଷା କାଣା ହେଇଛି କି କେନ୍ ଜିନିଷ ହେଡ଼କି ଝିଅଟେ କେତେ ମତଲବ ଶୀର୍ଷ ନିଜ କିଛି ସୁସାଇଡ୍ ତ କରବାର ତାର ଇଟା ନେଇନ। ଖେଲୁବା ଖେଲବାର ଝିଅ ଯେହେତୁ କି ମତଲବ ସୁସାଇଡ୍ କରବାର ତାର ସୁନିଶ୍ଚିତ ନେନ ସାର୍। ଇଟାକେ ମତଲବ ଯେହେତୁ ସେମାନେ ହିଁ ମାରିଛନ୍।
କ'ଣ ତାଙ୍କ ନାଁ କ'ଣ କହିଲେ?
ପୁଷ୍ପା ବାଲେଣ୍ଡିଆ, ଝର ବାଲେଣ୍ଡିଆ, ତାପରେ ଭାରତୀ ବାଲେଣ୍ଡିଆ ସାର୍।
ଆପଣଙ୍କର କହିବା ମୁତାବିକ ଯେ ଦୋଷୀ ଦୋଷୀକୁ ଦଣ୍ଡ ମିଲୁ, ଦୋଷୀ ଚିହ୍ନିତ ହେଉ।
ଦୋଷୀ ଦଣ୍ଡ ମିଲୁ ସାର୍। ହଁ।
ପୋଲିସ ଆସିଛନ୍ତି, ସେମିତିଆ ନ ଫେରନ୍ତୁ।
ସାର୍, ଏସପି ସାର୍ ଆସୁନ୍, କଲେକ୍ଟର ସାର୍ ଆସୁନ୍, ଆମର ଯେନ୍ ସାର୍ ମାନେ ଆସୁନ୍, ତାକେ ମତଲବ ଏନି ମୁଭମେଣ୍ଟ ତାକେ ଗିରଫ ହଉ। ଗିରଫ ହେଇ ସାରିଲା ପରେ ତାପରେ ମତଲବ ଏସପି ସାର୍ ତାକେ ଲେଖା ଜଣା ଯାଉ କି ଏଟା ଗିରଫ ହେଲା, କୋର୍ଟ ଚାର୍ଜିଂ ହଉ କି XYZ ଜାଣା ହଉ, ମତଲବ ଅନଲିମିଟେଡ ଇହାନୁ ମତଲବ ଗିରଫ ହେବାର କଥା।
ଆପଣ ପୁଅ ଝିଅ କେତୋଟି?
ଗୋଟେ ନା ସାର୍, ଗୋଟେ ନଥିଲା ଆଜ୍ଞା।
ଗୋଟେ ଝିଅ?
ଗୋଟେ ଝିଅ ସାର୍।
ଆଜ୍ଞା, ଏଇଟା କେବେକାର ଘଟଣା?
ଜୁନ 14 ତାରିଖ।
ଜୁନ 14 ତାରିଖ।
ଜି।
ମାନେ ସେତେବେଳେ ଆପଣ ନଥିଲେ?
କିଏ ନେଇ ଘରେ, କିଏ ଆଜ୍ଞା, ଘର ମେଲା।
ମାନେ ଝିଅର ବାପା ମା ନଥିଲେ?
କିଏ ନେଇ, ବାପା ମା ବି ନେଇ, ତା ଦାଦା ବି ନେଇ, ତା କାକା ବି ନେଇ, ମତଲବ କିଏ ଘରେ ନେଇ, ଘର ପୁରା ମେଲା ଥିଲା ସାର୍।
ଆଜ୍ଞା। ଧନ୍ୟ ବିକଶିତ ଭାରତର ଗଣତନ୍ତ୍ରରେ ଏବେ ବି ନ୍ୟାୟ ପାଇବା ପାଇଁ ଭଇଁସା ଗ୍ରାମରେ ଛୁଆଠାରୁ ବୁଢ଼ା ମାଆମାନଙ୍କ ରାଜରାସ୍ତାରେ ଅବରୋଧ କରି ନ୍ୟାୟ ମାଗୁଛନ୍ତି। ସାମ୍ନାରେ ପୋଲିସ ଛିଡ଼ା ହୋଇ ନ୍ୟାୟ ଦେବା ବଦଳରେ ଦୋଷୀକୁ ଘଣ୍ଟ ଗୋଡ଼ଉଛି। ଧନ୍ୟ ଭାରତ।